ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେଭଳି କି ଯେପରି ଅକ୍ଷର ନିୟମରେ ଅସୁରର ଜନ୍ମ ଏବଂ ତାକୁ ମାରିବା ପାଇଁ ଭଗବାନ ବାଧ୍ୟ ହୋଇ ସେ ଅକ୍ଷର ନିୟମରେ ଅବତାର ନେଇଛନ୍ତି, ତ ସେଇଭଳି ଭାବରେ ମହାପୁରୁଷ କହୁଛନ୍ତି 18 ଦିନର ମହାଭାରତ ଯୁଦ୍ଧ ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ ସମାପ୍ତ ହେଇନାହିଁ ବୋଲି ଆପଣ ମାଳିକା ଶାସ୍ତ୍ରମାନଙ୍କରୁ ଅତୀତରେ ପ୍ରମାଣ ମଧ୍ୟ ପାଇଥିବେ। ଯଦି 18 ଦିନର ମହାଭାରତ ଯୁଦ୍ଧ ସରିନାହିଁ, ତାହେଲେ ବାକି ଅଛି କେତେ ନା ଓଳିଏ ଯୁଦ୍ଧ ବାକି ରହିଛି। ଓଳିଏ ଯୁଦ୍ଧ ଯଦି ବାକି ରହିଛି, ତାହେଲେ ଦ୍ୱାପର ଯୁଗରେ ଯୁଦ୍ଧ କୁରୁକ୍ଷେତ୍ରରେ ଯେଉଁ ସଂଗଠିତ ହେଇଥିଲା, ଯେଉଁ ଯୋଦ୍ଧାମାନେ ଯୁଦ୍ଧ କରିଥିଲେ ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ, ସେଇ ଯୋଦ୍ଧାମାନେ ମଧ୍ୟ କଳିରେ ଜନ୍ମ ହେଇଥିବେ। ହଁ, ଗୀତା ଭାଗବତ ରାମାୟଣରେ ଆର କ'ଣ ପ୍ରମାଣ ରହିଛି କିଏ ଜନ୍ମ ହେଇଥିବେ ନା? କିନ୍ତୁ ମହାପୁରୁଷ କହୁଛନ୍ତି ଖାଲି ଦ୍ୱାପର ଯୁଗର ଯୋଦ୍ଧାମାନେ ନୁହନ୍ତି, ଯେଉଁ ଗୋଟିଏ ଓଳି ମହାଭାରତ ଯୁଦ୍ଧ ବାକି ରହିଛି କଳି ଯୁଗରେ ତାହା ହେବ। ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣା।
ଟିକେ ଟିକେ ରାମ ଶୁଣ ହେ ସୁଜନେ, ଟିକେ ଟିକେ ରାମ ଶୁଣ, ଟିକେ ଟିକେ ରାମ ଶୁଣ ହେ ସୁଜନେ, ଟିକେ ଟିକେ ରାମ ଶୁଣ।
କହିଲେ ବାବୁରେ, କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂମି ପ୍ରମାଣ। ଏ ଓଡ଼ିଆ ମହାଭାରତ ଯୁଦ୍ଧଟି ମହାପୁରୁଷ କହୁଛନ୍ତି ପ୍ରଥମେ ଆରମ୍ଭ ହେବ କେଉଁଠୁ ନା ଓଡ଼ିଶାରୁ, ଉତ୍କଳରୁ। ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣ। ତାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶରଣ, ମାଳିକାର ନାମ 13 ଜନ୍ମ ଶରଣ 11 ବୋଲି ପୃଷ୍ଠା ହେଲା 30। ଆପଣ ଦେଖିବେ ଆମେ ମନରୁ କହୁନୁ, ମାଳିକାର ନାଁ କହିଲୁ 13 ଜନ୍ମ ଶରଣ। ଅନେକ କହନ୍ତି ମାଳିକା ହେଇ କହିଲେ କାହିଁ କେଉଁଠୁ କହିଲେନି, କେଉଁଠୁ ମନରୁ ଗାଇ ନା, ଗ୍ରନ୍ଥ ନାଁ କହୁଛୁ 13 ଜନ୍ମ ଶରଣ। ଆଉ ଯେଉଁ ଗ୍ରନ୍ଥକୁ, ଯେଉଁ ମାଳିକା ବହିକି ଗବେଷକମାନେ ବା ନେମାଳ ବଟ ତାକୁ ସିଏ ପ୍ରକାଶିତ କରିଛି। କିଏ ତାହେଲେ ଜନ୍ମ ହେଇଛନ୍ତି କେଉଁ ଜାଗାରେ, ଏ ବିଷୟରେ ପ୍ରମାଣ 13 ଜନ୍ମ ଶରଣରେ ମହାପୁରୁଷ ଅଚ୍ୟୁତ କ'ଣ କହିଛନ୍ତି ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ? ତିନି ଯୁଗର ଯୋଦ୍ଧାମାନେ ଗୋଟିଏ ଯୁଗର ନୁହନ୍ତି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ତ୍ରେତୟା ଦ୍ୱାପର ଇଏ ତିନି ଯୁଗର ଯୋଦ୍ଧାମାନେ। ଇଏ କଳି ଯୁଗରେ ଯେଉଁ ଗୋଟିଏ ଓଳି ମହାଭାରତ ଯୁଦ୍ଧ ବାକି ଅଛି ହବ, ତାହେଲେ ଏଇ ମହାଭାରତ ଯୁଦ୍ଧରେ ସେମାନେ ଯୁଦ୍ଧ କରିବେ। ତାହେଲେ କୋଉଠି କୋଉଠି ଅଛନ୍ତି? ମହାପୁରୁଷ ଲେଖିଲେ 13 ଜନ୍ମ ଶରଣରେ, କହିଲେ ଭୀମସେନ ଆସି କାବୁଲି ଗୃହରେ ଜନ୍ମ ହୋଇବେ ଯାଇ, 52 ଭାର ଯେ ଗଦା ବୁଲି ଯିବ ଜାଣିଥା ଗୋପାଳ ତୋହି।
ଜାଣିଥା ଗୋପାଳ ତୁହି ହେ ସୁଜନେ, ଜାଣିଥା ଗୋପାଳ ତୁହି, ଜାଣିଥା ଗୋପାଳ ତୁହି ହେ ସୁଜନେ, ଜାଣିଥା ଗୋପାଳ ତୁହି।
ଲେଖିଲେ 13 ଜନ୍ମ ଶରଣର 11 ବୋଲିରେ ମହାପୁରୁଷ କହିଲେ, ଭୀମ ସେନ ଆସି କାବୁଲି ଗୃହରେ ଜନ୍ମ ହୋଇବେ ଯାଇ, 52 ଭାର ଯେ ଗଦା ବୁଲିଯିବ ଜାଣିଥା ଗୋପାଳ ତୁହି। ହେ ରାମଚନ୍ଦ୍ର, ହେ ଦ୍ୱାଦଶ ଗୋପାଳ ଭିତରୁ, ପଞ୍ଚ ମହାଜନ ଭିତରୁ ହେ ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ଜାଣିଥା ଏ କଥା, ଏ ସତ୍ୟ। କୋଉଠି ନା କାବୁଲି ଗୃହରେ ଭୀମସେନ ଜନ୍ମ ହେଇଥିବେ। ଭୀମର ଗଦାର ଓଜନ କେତେ ହେ ଜ୍ଞାନ ଗୁଣି? 52 ଭାର ନୁହେଁ? ତେଣୁ ସେ 52 ଭାର ଯେ ଗଦା ବୁଲିଯିବ ଜାଣିଥା ଗୋପାଳ ତୁ, ଏଇଠି ଜନ୍ମ ହେଇଥିବେ। ପୁଣି ମହାପୁରୁଷ କହୁଛନ୍ତି, ଆଉ ଭୀଷ୍ମ ଜନ୍ମ ହେବେ ଚନ୍ଦ୍ରଭାଗା କୋଳେ କୈବର୍ତ୍ତ କୋଳରେ ଯାଇ, ନିଶା କାଳେ ବ୍ରହ୍ମ ବିଦ୍ୟାକୁ ସାଧିବେ ମ୍ଳେଚ୍ଛକୁ ନାଶିବା ପାଇଁ।
ମ୍ଳେଚ୍ଛକୁ ଆସିବା ପାଇଁ ହେ ସୁଜନେ,
ମ୍ଳେଚ୍ଛକୁ ନାଶିବା ପାଇଁ,
ମ୍ଳେଚ୍ଛକୁ ନାଶିବା ପାଇଁ ହେ ସୁଜନେ, ମ୍ଳେଚ୍ଛକୁ ନାଶିବା ପାଇଁ।
କଣ କହିଲେ? ଭୀଷ୍ମ ଜନ୍ମ ହେଇଥିବେ କୋଉଠି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଭୀଷ୍ମ ଜନ୍ମ ହେବେ ଚନ୍ଦ୍ରଭାଗା କୋଳେ। ଚନ୍ଦ୍ରଭାଗା କୋଉଠି ଅଛି? କୋଣାର୍କ। ପୁଣି ପୁରୀ କୋଣାର୍କ ଯେଉଁ ଚନ୍ଦ୍ରଭାଗା ବିଷୟରେ ମଧ୍ୟ ମାଳିକାରେ ଲେଖାଯାଇଛି। ଉତ୍ତର ମହାପୁରୁଷ ଲେଖିଛନ୍ତି, ଉତ୍ତର ଦୁଆରେ ସୈନ୍ୟ ଜଗିଥିବେ ଚନ୍ଦ୍ରଭାଗା କୂଳ ଠାରେ। ଚନ୍ଦ୍ରଭାଗା କୂଳରେ ସେତେବେଳେ ସୈନ୍ୟମାନେ ଜଗିଥିବେ, ଏକଥା ମାଳିକାରେ ଅଛି। ତେଣୁ ସେଇ ଚନ୍ଦ୍ରଭାଗା କୂଳରେ ମହାପୁରୁଷ କହୁଛନ୍ତି, ବାବୁରେ ସେଇଠି କ'ଣ ହବ ନା ଭୀଷ୍ମ ଜନ୍ମ ହେଇଥିବେ। କୋଉଠି ନା କୈବର୍ତ୍ତ ଘରେ। କୈବର୍ତ୍ତ ଘରେ ସେ ଜନ୍ମ ହେଇଥିବେ। ନିଶା କାଳେ ବ୍ରହ୍ମ ବିଦ୍ୟାକୁ ସାଧିବେ ମ୍ଳେଚ୍ଛକୁ ନାଶିବା ପାଇଁ। ନିଶା କଲେ ରାତିରେ ସେ ଭୀଷ୍ମ ଜନ୍ମ ହେଇକି ଗୁପ୍ତରେ କ'ଣ ନା ସାଧନା କରୁଥିବେ କାହାକୁ ନା ବ୍ରହ୍ମ ବିଦ୍ୟା ଗୁଡ଼ିକୁ। ଅଜ୍ଞାନ ପରାଏ ତାଙ୍କ ସଙ୍ଗେ ଆମ୍ଭେ ରହି ରାମଚଣ୍ଡୀ ପାସ, ମନ୍ତ୍ର ଉପଦେଶ ଶିକ୍ଷା କରୁଥିବୁ ରହି ପରା ଏକ ମାସ।
ରହି ପରା ଏକ ମାସ ହେ ସୁଜନେ, ରହି ପରା ଏକ ମାସ, ରହି ପରା ଏକ ମାସ ହେ ସୁଜନେ, ରହି ପରା ଏକ ମାସ।
ସେଇ କୋଣାର୍କ ଚନ୍ଦ୍ରଭାଗାଠାରେ ଆର୍ତ୍ତଦାସ ମଠ ମଧ୍ୟ ରହିଛି। ଆପଣ ଯିବେ ଦେଖିବେ, ଯେଉଁଠି ଶାମ୍ବ ଅସାଧ୍ୟ କୁଷ୍ଠ ରୋଗରୁ ମୁକ୍ତି ହେଇଥିଲେ। ଭଗବାନ କୃଷ୍ଣଙ୍କର ପୁତ୍ର ହେଲେ କିଏ ନା ଶାମ୍ବ। ସେ ଶାମ୍ବ ଅଭିଶାପ ଦ୍ୱାରା କୁଷ୍ଠ ବ୍ୟାଧି ତାଙ୍କୁ ହେଇଥିଲା, କୁଷ୍ଠ ରୋଗ, ଏବଂ ସେଇ କୁଷ୍ଠ ରୋଗରୁ ଶାମ୍ବ ମୁକ୍ତି ପାଇଥିଲେ କୋଉଠି ନା ଏଇ କୋଣାର୍କରେ। କୋଣାର୍କରେ କ'ଣ କରିକି ନା କୋଣାର୍କରେ ସୂର୍ଯ୍ୟ ଉପାସନା କରି, ଭଗବାନ ସୂର୍ଯ୍ୟ ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମନ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ତେଣୁ ଶ୍ରେଣୀ ସୂର୍ଯ୍ୟ ନାରାୟଣଙ୍କୁ ସାଧନା କରି, ଜପ କରି, ପୂଜା କରି, ଆରାଧନା କରି ଭଗବାନ କୃଷ୍ଣଙ୍କର ପୁତ୍ର କୁଷ୍ଠ ମହାବ୍ୟାଧି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଆପଣ ଯାଆନ୍ତୁ ଦେଖିବେ, ସେଠି ଆର୍ତ୍ତଦାସ ମଠ, ସେଇ ମଠ ଆଶ୍ରମ ରହିଛି ଏବଂ ସେଇ ଆଶ୍ରମରେ ଗୋଟେ କୂପଟି ଅଛି ଅଦ୍ୟାବଧି ମଧ୍ୟ, ଯେଉଁ କୂପରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅନେକ ତାଳପତ୍ର ପୋଥି ମଧ୍ୟ ଉଦ୍ଧାର କରାଯାଇଛି। ଅତୀତରେ ଅନେକ ବର୍ଷ ତଳେ ଅନେକ ତାଙ୍କର ତାଳପତ୍ର ପୋଥି ସେ କୂଅରୁ ମଧ୍ୟ ବାହାରିଛି, ଅନେକ ମଧ୍ୟ ନେଇଛନ୍ତି, ପ୍ରାପ୍ତ ହେଇଛି ଅନେକଙ୍କୁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି। ତେଣୁ ସେଇ ତାଳପତ୍ର ପୋଥି ଉଦ୍ଧାର ହେଇଛି ଯୋଉଠୁ କୂଅ, ସେ କୂଅ ଅଦ୍ୟାବଧି ଅଛି।
ଏବଂ ସେଠାରେ ହୋମକୁଣ୍ଡ ଅଛି ବର୍ତ୍ତମାନ ମଧ୍ୟ ସେଠି ଆପଣ ଦେଖିବେ ଯାଇକିରି। ଶାମ୍ବ ସେଇଠାରେ କ'ଣ କରୁଥିଲେ ନା ତପସ୍ୟା କରୁଥିଲେ ଭଗବାନ ସୂର୍ଯ୍ୟ ନାରାୟଣକୁ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେଇ ଚନ୍ଦ୍ରଭାଗା କୂଳରେ ପିତାମହ ଭୀଷ୍ମ ଜନ୍ମ ହେଇଥିବେ କୈବର୍ତ୍ତ କୂଳରେ, ଆଉ ଅଜ୍ଞାନ ପରାଏ ତାଙ୍କ ସଙ୍ଗେ ଆମେ ରହି ରାମଚଣ୍ଡୀ ପାଶ ନିକଟ ରହିଛନ୍ତି। ରାମଚଣ୍ଡୀ ମାଳିକା ବର୍ଣ୍ଣିତ କ୍ଷେତ୍ର ଇଏ, ମନେ ରଖନ୍ତୁ ଏ କଥା। ଯେଉଁ ଯେଉଁ କ୍ଷେତ୍ରରେ ଆମେ ଆଲୋଚନା କରୁଛେ ସେ କ୍ଷେତ୍ରରେ କିଛି ମାହାତ୍ମ୍ୟ ରହିଛି। ପଞ୍ଚସଖାମାନଙ୍କର ଏଇ ଏସବୁ ଗମନର ସ୍ଥାନ। ମହାପୁରୁଷ କହୁଛନ୍ତି ସେଇଠାରେ ପଞ୍ଚସଖାମାନଙ୍କର ମଧ୍ୟ ଗମନ ହେଇଥିଲା, ଯାଇଥିଲେ ସେମାନେ। ତେଣୁ ଏ ରାମଚଣ୍ଡୀ ଯେଉଁ ଅଛନ୍ତି କେଉଁଠି ନା ସେଇ ଚନ୍ଦ୍ରଭାଗା ନିକଟରେ। ମହାପୁରୁଷ କହୁଛନ୍ତି ତାଙ୍କ ପାଖରେ ଆମେ ରହିଥିବୁ, ସେଇ ଭୀଷ୍ମଙ୍କ ପାଖରେ। କେତେ ଦିନ ନା ମନ୍ତ୍ର ଉପଦେଶ ଶିକ୍ଷା କରୁଥିବୁ ରହି ପରା ଏକ ମାସ। ଏକ ମାସେ ଅଚ୍ୟୁତ କହୁଛନ୍ତି ମୋର 13 ଅବତାରରେ 13 ଜନ୍ମରେ ହେ ରାମଚନ୍ଦ୍ର ମୁଁ ସେଠି ରହିଥିବି ପିତାମହ ଭୀଷ୍ମ ଯେଉଁଠି ଜନ୍ମ ହେଇଛନ୍ତି ଚନ୍ଦ୍ରଭାଗା କୂଳରେ। ଏବଂ ସେ ରାମଚଣ୍ଡୀ ନିକଟରେ ଯେତେବେଳେ ପିତାମହ ଭୀଷ୍ମ ସେଠାରେ ଥିବେ, ଯୋଗ ବ୍ରହ୍ମ ବିଦ୍ୟାକୁ ସାଧନା କରୁଥିବେ, ସେଠି ଅଜ୍ଞାନ ପରାଏ ମୁଁ କିଛି ଅଜ୍ଞାନ କଲେ କିଛି ନ ଜାଣିଲା ଭଳିଆ, ଜାଣିଥିଲେ ତ କ'ଣ ଶିକ୍ଷା ଲାଭ କରିହେବ ନା? ଜାଣିଥିବା ଲୋକ ଶିକ୍ଷା ଲାଭ କରିପାରିବ ନାହିଁ ଅନ୍ୟଠାରୁ। ଅଜ୍ଞାନ ଭଳି ରହିଲେ ଜଣେ ମହତ ଲୋକଙ୍କ ଠାରୁ ଆମେ ଶିକ୍ଷା ଲାଭ କରିପାରିବା। ତେଣୁ ସେ ମୁଁ ସେଇଠାରେ ଅଜ୍ଞାନ ଭଳିଆ ସେ ପିତାମହ ଭୀଷ୍ମ ଯେଉଁଠି ଜନ୍ମ ହେଇଥିବେ ମୁଁ ସେଠାରେ ରହିଥିବି। କ'ଣ ପାଇଁ ନା ରାମଚଣ୍ଡୀ ପାଖରେ ରହିଥିବି, ସେଠାରେ ଏକ ମାସ ରହି ମୁଁ ମନ୍ତ୍ର ଉପଦେଶ ଶିକ୍ଷା କରୁଥିବି, ଅଚ୍ୟୁତ କହୁଛନ୍ତି। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ଆଉ କ'ଣ କହିଲେ? ଆଉ କିଏ ଜନ୍ମ ହେଇଥିବେ ନା ଦ୍ରୋଣ ଜନ୍ମ ହେବେ ପ୍ରାଚୀ ନଦୀ କୋଳେ ଖଣ୍ଡପୁର ଖଡ଼ି ଆଳ, ବେଦ ବିଦ୍ୟାମାନ ପ୍ରକାଶ ହୋଇବ ଦେବ ଭକତ ବଛଳ, ଦେବ ଭକତ
ବତ୍ସଳ ହେ ସୁଜନେ, ଦେବ ଭକତ ବତ୍ସଳ, ଦେବ ଭକ୍ତ ବସ ବସ ହେ ସୁଜନେ,
ଦେବ ଭକତ
ବତ୍ସଳ।
ଦ୍ରୋଣ ମଧ୍ୟ ଜନ୍ମ ହେଇଥିବେ ଦ୍ୱାପର ଯୁଗରେ। ପାଣ୍ଡବ କୌରବମାନଙ୍କର ଶିକ୍ଷା ଗୁରୁ ହେଉଛନ୍ତି କି ନା ଦ୍ରୋଣାଚାର୍ଯ୍ୟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧୀଜାନୀ, ଏ ଦ୍ରୋଣ ସେ ଜନ୍ମ ହେଇଥିବେ କୋଉଠି? ଅଚ୍ୟୁତ କହୁଛନ୍ତି ମାଳିକାର ନାମ 13 ଜନ୍ମ ଶରଣରେ 11 ବୋଲିରେ 30 ପୃଷ୍ଠାରେ ଲେଖା ଅଛି ଏ କଥା। କୋଉଠି ଜନ୍ମ ହେଇଥିବେ ନା ପ୍ରାଚୀ ନଦୀ କୂଳେ। ପ୍ରାଚୀ ଅତୀତରେ ଏ ପ୍ରାଚୀ ହେଉଛି ପୁଣ୍ୟକ୍ଷେତ୍ର। ପ୍ରାଚୀ ହେଉଛି ପୁଣ୍ୟକ୍ଷେତ୍ର। ଅନେକ ଅତୀତରେ ଅନେକ ସମୟରେ ଇଏ ପ୍ରାଚୀ ତଟରୁ ହିଁ ମହାପ୍ରଭୁଙ୍କର ଦାରୁ ସନ୍ଧାନ ମିଳୁଥିଲା, ଦାରୁର ସନ୍ଧାନ ମିଳୁଥିଲା। ଏ ପ୍ରାଚୀ ନଦୀ କୂଳରୁ ଅନେକ ଦାରୁ ଯାଇଛି। ତେଣୁ ଏ ପ୍ରାଚୀ କ୍ଷେତ୍ର ଯାହାକୁ କହନ୍ତି ପୁଣ୍ୟକ୍ଷେତ୍ର, ପ୍ରାଚୀ କ୍ଷେତ୍ର ହେଉଛି ଦେବକ୍ଷେତ୍ର। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଏ ଦ୍ରୋଣାଚାର୍ଯ୍ୟ ପାଣ୍ଡବ କୌରବମାନଙ୍କର ଗୁରୁ, ଇଏ ଜନ୍ମ ହୋଇଥିବେ ପ୍ରାଚୀ ନଦୀ କୂଳରେ ଖଣ୍ଡପୁର ଖଡ଼ିଆଳ। ଆଉ ବେଦ ବିଦ୍ୟାମାନ ପ୍ରକାଶ ହୋଇବ ଦେବ ଭକତ ବତ୍ସଳ। ଦେବ ବିଦ୍ୟାମାନ ଯାହା ସେ ଜାଣିଥିବେ, ସେ ତାଙ୍କ ଯେଉଁମାନେ ଭକ୍ତ ସ୍ୱଭାବର ସେ ତାଙ୍କୁ ହିଁ ଦେଉଥିବେ। ପୁଣି ମହାପୁରୁଷ ଲେଖିଲେ ଆଉ କିଏ ନା ଶାମ୍ବ ଜନ୍ମ ହେବେ ଭାର୍ଗବୀ ତୀରରେ ବକ୍ଷର ଗ୍ରାମେ ଯାଇ, ଭକତିରେ ଦିନ କାଟୁଥିବେ ସେହି ଜନରେ ଅଜ୍ଞାନୀ ହୋଇ, ଜନରେ ଅଜ୍ଞାନୀ
ହୋଇ ହେ ସୁଜନେ, ଜନରେ ଅଜ୍ଞାନୀ ହୋଇ, ଜନରେ ଅଜ୍ଞାନୀ ହୋଇ ହେ ସୁଜନେ, ଜନରେ ଅଜ୍ଞାନୀ ହୋଇ।
ଆମେ ଆଲୋଚନା କରୁଛୁ ପରା ତିନି ଯୁଗର ଯୋଦ୍ଧାମାନେ କଳିଯୁଗରେ ଜନ୍ମ ହେଇଥିବେ। ଏ ଦ୍ୱାପର ଯୁଗର ମହାଭାରତ ଯୁଦ୍ଧର ଯେଉଁ ଯୋଦ୍ଧାମାନେ ସେମାନେ ମଧ୍ୟ ଜନ୍ମ ହୋଇଛନ୍ତି। ତେଣୁ ମହାପୁରୁଷ କହିଲେ ଶାମ୍ବ ଜନ୍ମ ହେବେ ଭାର୍ଗବୀ ତୀରରେ, ଭାର୍ଗବୀ ନଦୀ ଯେଉଁଠି ପ୍ରବାହିତ ହେଉଛନ୍ତି ସେ ଭାର୍ଗବୀ ନଦୀ କୂଳ ନିକଟରେ ଶାମ୍ବ ଜନ୍ମ ହୋଇଥିବେ ବକ୍ଷର ଗ୍ରାମେ ଯାଇ, ଗାଁ ନାଁଟା ବକ୍ଷରେ ପଡ଼ୁଥିବ। ଆଉ ଭକତିରେ ଦିନ କାଟୁଥିବେ ସେଇ ଜନରେ ଅଜ୍ଞାନୀ ହୋଇ, ଭକ୍ତି ଭାବରେ ସେ ଦିନ କାଟୁଥିବେ ଛଦ୍ମବେଶ ରହି। ମହାପୁରୁଷ କହୁଛନ୍ତି ଜନରେ ଅଜ୍ଞାନୀ ହୋଇ।
ଜନ କରେ ସାଧାରଣ ଲୋକରେ ଅଜ୍ଞାନୀ ଭଳିଆ ସେ ଚଳୁଥିବେ ସଂସାରରେ, ମୋତେ କିଛି ଜଣା ନାହିଁ, ମୋ ଭିତରେ କିଛି ଜ୍ଞାନ ନାହିଁ, ନ ଜାଣିଲା ଭଳିଆ କିଛି ସେଇଭଳିଆ ସଂସାରରେ ସେ ସାଧାରଣ ପରିବାର ଭିତରେ ଚଳୁଥିବେ ବୋଲି ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶରଣ ପ୍ରମାଣ ଦିଅନ୍ତି। ବିଧି ବିଧାତାର ଅଗ୍ନି ରାଜପୁର ଘରେ ପଡ଼ିବ ଚହଳ, ଦେବାଦେବୀ ମାନେ ଅପୂଜ୍ୟ ସେ କାଳେ ହୋଇଥିବେ ରେ ଗୋପାଳ, ହୋଇଥିବେ ରେ
ଗୋପାଳ, ହେ ସୁଜନେ ହୋଇଥିବେ ରେ
ଗୋପାଳ,
ହୋଇଥିବେ ରେ ଗୋପାଳ, ହେ ସୁଜନେ ହୋଇଥିବେ ଯେ ଗୋପାଳ।
ବିଧି ବିଧାତାର, ଏ ବିଧାତାର କି ବିଧି ଦେଖନ୍ତୁ, ଧ୍ୟାନ ଦେବେ। ବିଧାତା କହିଲେ ବ୍ରହ୍ମା, ତାର ବିଧାନ ଯାହା ରହିଛି, ବିଧାତାର ଯାହା ବିଧି ରହିଛି, ଅଗ୍ନିରାଜପୁର ଘରେ ପଡ଼ିବ ଚହଳ। ଆଉ ଦେବାଦେବୀ ମାନେ ବିଧାତାର କି ଏ ବିଧି, ସେ ବିଧାତାର କି ନିୟମ, ବିଧାତାର କ'ଣ ଏ ଖେଳ, ଯେଉଁ ଖେଳ ସାଧାରଣ ଲୋକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ଧାର୍ମିକ ଭାବନା କୁ ଇଏ ହେଉଛି କୁଠାରଘାତ। ଜଣେ ଧାର୍ମିକ ଭାବନା ଯାହା ଭିତରେ ଥିବ, ଧାର୍ମିକ ଭାବନାରେ ଯିଏ ବଞ୍ଚୁଥିବେ, ଈଶ୍ୱର ଆରାଧନାକୁ ଯିଏ ଭରସା କରିଥିବେ, ତାଙ୍କୁ ଇଏ ଶକ୍ତ ଧକ୍କା ଭଳି ଲାଗୁଥିବ। କ'ଣ ନା ଦେବାଦେବୀ ମାନେ ଅପୂଜ୍ୟ ସେ କାଳେ ହୋଇଥିବେ ରେ ଗୋପାଳ, ଅପୂଜ୍ୟ ହେଇ ରହିଥିବେ। ମହାପୁରୁଷ ଲେଖିଛନ୍ତି, ଗାଁରେ ଗ୍ରାମ ଦେବତୀ ଅପୂଜ୍ୟ ହୋଇକି ରହିବେ ନୀତିରେ, ସେ ତ କଳି କାଳ ଶେଷ ଗତି ସୁଜନେ ଯେ,
ଶେଷ କଳି କାଳ ଶେଷ ରୀତି ସୁଜନେ, ଶେଷ କଳି କାଳ ଗତି ସୁଜନେ।
ଶେଷ ଗାଁରେ ଗ୍ରାମ ଦେବତୀ ଅପୂଜା ହୋଇକି ରହିବେ ନୀତି। ଏଭଳି ସମୟ ଆସିବ, ବିଧିର ବିଧାନ, ବିଧାତାର କି ଆସିବ ବିଧାନ ଯେ ଗାଁରେ ଗ୍ରାମ ଦେବତୀ ଅପୂଜା ହୋଇକି ରହିବେ ନୀତି, ଏ ତ କଳିକାଳରେ ଯେ ନୀତି, ଇଏ କଳିକାଳ ଶେଷର ଇଏ ହେଉଛି ନୀତି। ଏଭଳି ଆପଣ ଦେଖିବେ ଘଟିଛି ମଧ୍ୟ। କହିଲେ ଏମନ୍ତ କାଳରେ ଖଣ୍ଡଗିରି ଶିରେ ଇନ୍ଦ୍ରଦ୍ୟୁମ୍ନ ରାଜା ପାଶ, ପାଞ୍ଚ ଖଣ୍ଡ ଜ୍ଞାନ ଆମ୍ଭେ ପ୍ରକାଶିବ, ଅଧର୍ମ ହୋଇବ ନାଶ।
ଅଧର୍ମ ହୋଇବ ନାଶ ହେ ସୁଜନେ, ଅଧର୍ମ ହୋଇବ ନାଶ, ଅଧର୍ମ ହୋଇବ ନାଶ ହେ ସୁଜନେ, ଅଧର୍ମ ହୋଇବ ନାଶ।
ଏମନ୍ତ କାଳରେ ଖଣ୍ଡଗିରି ଶିରେ ଇନ୍ଦ୍ରଦ୍ୟୁମ୍ନ ରାଜା ପାଶ। ତାର ଜନ୍ମ ଶରଣରେ ମହାପୁରୁଷ ଲେଖିଲେ, ସେ ଇନ୍ଦ୍ରଦ୍ୟୁମ୍ନ ରାଜା ମଧ୍ୟ ଗୁପ୍ତରେ ମହାପୁରୁଷ କହୁଛନ୍ତି ଜନ୍ମ ହେଇଥିବେ, କାରଣ ଇଏ କଳିଯୁଗ ଇଏ ହେଉଛି ପୁରା ଶେଷ ଲୀଳା, ଗୁଜରୀ ଲୀଳା। କହିଲେ ସବୁ ଯୁଗରୁ ଯେଉଁ ଲୀଳା ବାକି ରହିଛି, ଇଏ ହେଉଛି କଳିଯୁଗର ଶେଷ ଲୀଳା। କଳିଯୁଗ ଶେଷ ସମୟରେ ସେ ଲୀଳା ଗୁଡ଼ିକ ହେବ ଭଗବାନଙ୍କର। ତାହେଲେ ସବୁ ଯୁଗର ଯୋଦ୍ଧାମାନେ କ'ଣ ଏ ସମୟରେ ଜନ୍ମ ହେବେନି? ହଁ, ସବୁ ଯୁଗର ଭକ୍ତମାନେ ଆସିବେ ଏ କଳିଯୁଗରେ। ତେଣୁ କିଏ କିଏ ମହାପୁରୁଷ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଆସିବେ। ଏମନ୍ତ କାଳରେ ଖଣ୍ଡଗିରି ଶିରେ, ଖଣ୍ଡଗିରି ଶିର କହିଲେ କ'ଣ ଉପରେ, ଭୁବନେଶ୍ୱର ଖଣ୍ଡଗିରି ଶିରରେ ଉପରେ ଇନ୍ଦ୍ରଦ୍ୟୁମ୍ନ ରାଜା ଗୁପ୍ତରେ ଥିବେ। ଆଉ ପାଞ୍ଚ ଖଣ୍ଡ ଜ୍ଞାନ ଆମ୍ଭେ ପ୍ରକାଶିବ, ଅଧର୍ମ ହୋଇବ ନାଶ। କହିଲେ ପାଞ୍ଚ ଖଣ୍ଡ ଜ୍ଞାନ ଆମେ ତାଙ୍କ ନିକଟରେ ପ୍ରକାଶ କରିବୁ, ଅଚ୍ୟୁତ କହୁଛନ୍ତି। ଏଭଳି କଥା ମାଳିକାରେ ଉଲ୍ଲେଖ ରହିଛି। ମାଳିକାର ନାମ ହେଉଛି 13 ଜନ୍ମ ଶରଣ। ପୁଣି ମହାପୁରୁଷ କହୁଛନ୍ତି ଆଉ କିଏ କିଏ ସବୁ ଜନ୍ମ ହେଇଥିବେ? ଯୁଧିଷ୍ଠିର ତ ଯାଇଛନ୍ତି। ଆଚ୍ଛା, ପାଣ୍ଡବ 5 ଜଣ, ଭୀଷ୍ମ କଥା ଆମେ କହିଲେ, ଶାମ୍ବଙ୍କର କଥା କହିଲେ, ଦ୍ରୋଣ କଥା ଆମେ କହିଲେ, କିନ୍ତୁ ମହାପୁରୁଷ କହୁଛନ୍ତି ଆଉ ଭୀମ, ଅର୍ଜୁନ, ନକୁଳ, ସହଦେବ ସେମାନେ କ'ଣ ଜନ୍ମ ହେଇନଥିବେ କଳିଯୁଗରେ? ହଁ, ଜନ୍ମ ହେଇଥିବେ। ତାର କୋଉଠି? କହିଲେ କଟକରେ ବଡ଼ ଯଜ୍ଞ ହୋଇବା, ଧର୍ମ ଯୁଧିଷ୍ଠିର ଯେ ଆହୁତି ଦେବ, ଧର୍ମ ଯୁଧିଷ୍ଠିର ଯେ
ଆହୁତି ଦେବ, ଧର୍ମ ଯୁଧିଷ୍ଠିର ଯେ ଆହୁତି ଦେବ।
ନିକଟ ଭବିଷ୍ୟତରେ କଟକରେ ବଡ଼ ଯଜ୍ଞ ହୋଇବ, ଧର୍ମ ଯୁଧିଷ୍ଠିର ଯେ ଆହୁତି ଦେବ। ଯଦି ଭୀମ ଜନ୍ମ ହୋଇଥିବେ, ଯୁଧିଷ୍ଠିର ମଧ୍ୟ ଜନ୍ମ ହୋଇଥିବେ, କୋଉଠି ମହାପୁରୁଷ ଲେଖିଛନ୍ତି କଟକରେ ବଡ଼ ଯଜ୍ଞରେ ସେ ଆହୁତି ଦେବେ? ତାର ଜନ୍ମ କୋଉଠି ସେ ହେଇଥିବେ? ନକୁଳ ସହଦେବ ଭିନ୍ନ ଭିନ୍ନ ସ୍ଥାନ କୋଉଠି ଜନ୍ମ ହେଇଥିବେ? ଏ କଥା ମାଳିକାରେ କ'ଣ ଲେଖା ଅଛି? ହଁ, ଆସନ୍ତା ଅଧ୍ୟାୟରେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନ ଏ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇକି। ତ ତାପରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଗୋବିନ୍ଦ ଭକତ ହୋଇବ ମୋର,
ଗୋବିନ୍ଦ ଭକତ ହୋଇବ ମୋର,
ବାସ ତାହାର ସାରଦେଇପୁର,
ବାସ ତାହାର ସାରଦେଇପୁର,
ତାର ନିକଟେ ବଟ ଏକ ଥିବ,
ତାର ନିକଟେ ବଟ ଏକ ଥିବ,
ସୋମଦେବ ଯଜ୍ଞ ସେଠାରେ ହେବ,
ସୋମଦେବ ଯଜ୍ଞ ସେଠାରେ ହେବ।
ଗୋବିନ୍ଦ ନାମରେ ଜଣେ ଭକ୍ତ, ଗାଁ ନାଁ ହେଲା ସାରଦେଇପୁର। ସାରଦେଇପୁର ଗାଁରେ ଗୋବିନ୍ଦ ନାମକ ଜଣେ ଭକ୍ତ ମୋର ଜନ୍ମ ହେଇଥିବ ଏବଂ ଯେଉଁଠି ସେ ଜନ୍ମ ହେଇଥିବ ଏକ ବଟବୃକ୍ଷ ମଧ୍ୟ ଥିବ। ଇଏ ଥିବ କୁହାଯାଇଛି ମାନେ ଆଗକୁ ହବ ବା ହେଇଛି ବା ହବ, ବୁଝିଲେ? ତେଣୁ ହେ ସୁଧୀଜନେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ମାଳିକା ଚକଡ଼ା ମଡ଼ାଣ ଆପଣ ଲେଖି ରଖନ୍ତୁ, ଏ ଭକ୍ତର ନାଁ ପରେ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ,
ରାଧେ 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 ରାଧେ,
ରାଧେ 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 ରାଧେ,
ରାଧେ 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 ରାଧେ,
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।